ଇତିମଧ୍ୟରେ ପୁଷ୍ପା 2 ବକ୍ସ ଅଫିସର ସବୁ ରେକର୍ଡ ଭାଙ୍ଗି 1000 କୋଟି ଟଙ୍କା ଆୟ କରିସାରିଛି। କିନ୍ତୁ ପୁଷ୍ପା 2 ଚଳଚ୍ଚିତ୍ରର ପ୍ରଥମ ସ୍କ୍ରିନିଂ ସମୟରେ ସାଉଥ୍ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ଉପସ୍ଥିତିରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳାଚକଟା କାରଣରୁ ମୃତ୍ୟୁବରଣ କରିଥିବା ମହିଳାଙ୍କ ପାଇଁ ଅଲ୍ଲୁଙ୍କୁ ଗିରଫ କରାଯାଇଛି। ତେବେ ଗିରଫର କିଛି ଘଣ୍ଟା ମଧ୍ୟରେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିସାରିଥିଲେ ବି ଜେଲର ସେଲ୍ ଭିତରେ ତାଙ୍କୁ ଗୋଟାଏ ରାତି କାଟିବାକୁ ପଡ଼ିଛି। କିନ୍ତୁ ପୂର୍ବରୁ ମହିଳାଙ୍କ ମୃତ୍ୟୁ ପାଇଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଜାରି କରି ଦୁଃଖ ପ୍ରକାଶ କରିସାରିଛନ୍ତି ଆଲ୍ଲୁ ଅର୍ଜୁନ। ଖାଲି ସେତିକି ନୁହଁ, ମୃତ ମହିଳାଙ୍କ ପରିବାରକୁ ଭେଟି 25 ଲକ୍ଷ ଟଙ୍କା ସହାୟତା ଦେବା ସହ ସମବେଦନା ବି ଜଣାଇ ସାରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଥିଏଟରରେ ଦଳାଚକଟାରେ କିଛି ଅଘଟଣ ଘଟିଲା, ଏଥିରେ ଅଭିନେତାଙ୍କର ଦୋଷ କ'ଣ? ଷ୍ଟାର ସୁପରଷ୍ଟାରମାନଙ୍କୁ ଲୋକ ଭଲ ପାଆନ୍ତି ଓ ତାଙ୍କର ଟିକେ ଝଲକ ଦେଖିବା ପାଇଁ ଭିଡ଼ ଜମାନ୍ତି। ସେଇ ଭିଡ଼ ଭିତରେ ଯଦି କିଛି ଦୁର୍ଘଟଣା ଘଟେ, ସେଥିପାଇଁ କ'ଣ ଆମେ ଉକ୍ତ ଅଭିନେତାଙ୍କୁ ଦାୟୀ କରିପାରିବା କି? ପୋଲିସ କାହିଁକି ଆଲ୍ଲୁ ଅର୍ଜୁନଙ୍କୁ ଗିରଫ କଲା, ତାହା ଏକ ବିରାଟ ପ୍ରଶ୍ନବାଚୀ। କିନ୍ତୁ ୟାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏମିତିକି ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ମାନେ ଥାନା ଓ କୋର୍ଟ ସାମ୍ନାରେ ନାରାବାଜି ଦେଉଥିବାର ଦେଖିବାକୁ ମିଳିଛି। ମଦ ପିଇ ଯଦି ଲୋକ ମରିବେ, ତାହେଲେ ମଦ କମ୍ପାନୀ କିମ୍ବା ମଦର ବିଜ୍ଞାପନ କରୁଥିବା ହିରୋ ଯଦି ଦାୟୀ ନୁହନ୍ତି, ତାହେଲେ ଆଲ୍ଲୁ ଅର୍ଜୁନ କେମିତି ଦାୟୀ ହେଲେ, ତାହା ଏକ ପ୍ରଶ୍ନବାଚୀ। ହୁଏତ ଏ ଘଟଣା ପଛରେ ଆଉ କିଛି ଭିତିରି କାରଣ ଥାଇପାରେ। ହେଲେ ଆଗାମୀ ଦିନରେ ଭିଡ଼ରେ କାହାର ଅଘଟଣ ନ ଘଟୁ, ଏତିକି ଆମେ ଆଶା ରଖିବା।